ବ୍ରହ୍ମନାଥ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ଆଜିର ଓଡ଼ିଆ କାଳାଂଶରେ ଆପଣମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଗତ କାଳାଂଶରେ ଆମେ ଆଲୋଚନା କରିଥିଲେ ସଭ୍ୟତା ଓ ବିଜ୍ଞାନର ତୃତୀୟ ଭାଗ। ଆଜି ଏହାର ଚତୁର୍ଥ ଭାଗ ବିଷୟରେ ଆଲୋଚନା କରିବା। ତୃତୀୟ ଭାଗରେ ଆପଣମାନଙ୍କୁ ମନେ ପକାଇବା ପାଇଁ ଆଉ ଥରେ ପୁନଃସ୍ମରଣ କରିଦେଉଛି। ଆମେ ଆଲୋଚନା କରିଥିଲେ ବିଜ୍ଞାନ କାହାକୁ କୁହାଯାଏ। କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ଆମେ ବିଜ୍ଞାନ ବୋଲି କହୁ। ବିଶେଷ କରି ସାଧାରଣତଃ ଜଡ଼ ଓ ଜୀବନ୍ତ ବିଷୟର ସୁସମ୍ବନ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ଆମେ ଗ୍ରହଣ କରିଥାଉ ବା ବ୍ୟବହାର କରିଥାଉ। ଏ ବିଷୟରେ ଆଲୋଚନା କରିଥିଲେ। ଏତଦ୍ ବ୍ୟତୀତ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ ଥିଲା, ଜଡ଼ ବିଜ୍ଞାନ ଏବଂ ଜୀବ ବିଜ୍ଞାନ। ପ୍ରାବନ୍ଧିକ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିଥିଲେ, ଯେଉଁ କଳାବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ ଇତ୍ୟାଦି ଏହାକୁ ଆମେ ବିଜ୍ଞାନ ରୂପେ ଗ୍ରହଣ କରିନଥିଲୁ, ଏହା ମଧ୍ୟ ବିଜ୍ଞାନର ଅନ୍ତର୍ଭୁକ୍ତ। ଯେହେତୁ ଇଏ ଜୀବ ଉପରେ, ଲୋକଙ୍କର ମନ ଉପରେ କିଛି ପ୍ରଭାବ ପକାଇଛି, ଏହାଦ୍ୱାରା ମଧ୍ୟ ବିଶ୍ୱ ବ୍ରହ୍ମାଣ୍ଡର କିଛି ବିକାଶ ସାଧିତ ହୋଇଛି, ତେଣୁ ଏହା ମଧ୍ୟ ବିଜ୍ଞାନର ଅଂଶ ବିଶେଷ ବା ଅନ୍ତର୍ଭୁକ୍ତ। ଏଇ ଯେଉଁ କଳାବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ ଯାହାକୁ ଆମେ ବିଜ୍ଞାନ ରୂପେ ଗ୍ରହଣ କରିନଥିଲୁ, ଏହା ମଧ୍ୟ ବିଜ୍ଞାନର ଅନ୍ତର୍ଗତ ବୋଲି ପ୍ରାବନ୍ଧିକ ଯୁକ୍ତି ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ସମୟରେ କହିଛନ୍ତି ଯେଉଁ ବିଜ୍ଞାନ ଦୁଇ ପ୍ରକାର, ଜଡ଼ ବିଜ୍ଞାନ ଏବଂ ଜୀବ ବିଜ୍ଞାନ। ଏ ଜଡ଼ ବିଜ୍ଞାନ ମୂଳରେ ଆମ୍ଭେମାନେ ଗଣିତ, ଆମମାନଙ୍କର ଗଣିତ ଶାସ୍ତ୍ର ନିହିତ ଅଛି। ଏହାକୁ ମନେ ରଖିବ ପିଲାମାନେ, ବାରମ୍ବାର ପଢ଼େ ପରୀକ୍ଷାରେ। ଏଇ ଗଣିତ ଶାସ୍ତ୍ର ଦ୍ୱାରା ଆମେମାନେ ବିଭିନ୍ନ ଜଟିଳତମ ସମସ୍ୟା ଗୁଡ଼ିକୁ ଅନାୟାସରେ ସାଧିତ କରିପାରିଥାଉ। ଏହାପରେ ସେଇ ଜଡ଼ ବିଜ୍ଞାନ ମଧ୍ୟ ଦୁଇ ପ୍ରକାର, ଗୋଟେ ହେଉଛି ପଦାର୍ଥ ବିଜ୍ଞାନ, ଆଉ ଗୋଟେ ହେଉଛି ରସାୟନ ବିଜ୍ଞାନ। ପଦାର୍ଥ ବିଜ୍ଞାନର ଉପବିଭାଗ ବିଷୟରେ ଆମେ ଆଲୋଚନା କରିଥିଲେ। ସେପରି ରସାୟନ ବିଭାଗର ମଧ୍ୟ ଉପବିଭାଗ ବିଷୟରେ ଆଲୋଚନା କରିଥିଲେ। ଏହାକୁ ଅନୁଶୀଳନ କରିବା ଦ୍ୱାରା ଆଜି ମାନବ ସମାଜ ବା ଏ ମାନବ ସଭ୍ୟତା କ'ଣ କ'ଣ ପ୍ରାପ୍ତ ହୋଇପାରିଛି, ନିଜର ଜୀବନ ଶୈଳୀକୁ କିପରି ସରସ, ସହଜ, ସରଳ ଏବଂ ସୁଭୋଗ କରିପାରିଛି, ତା ଆମେ ଆଲୋଚନା କରିଥିଲେ। ଆଜି ଆମ୍ଭେମାନେ ଏହି ଜଡ଼ ବିଜ୍ଞାନ ଅନୁଶୀଳନ ଦ୍ୱାରା ଯାହା ପ୍ରାପ୍ତ ହୋଇଛୁ, ଆମ ପୂର୍ବରୁ ଆମ ପୂର୍ବପୁରୁଷମାନେ ତାଙ୍କର ପରିକଳ୍ପନାରେ ଆସିଥିଲା କି ନାହିଁ ସନ୍ଦେହ, କିନ୍ତୁ ଆମର ପରିକଳ୍ପନା ଯାହା, ଆଜି ଜଡ଼ ବିଜ୍ଞାନ ଅନୁଶୀଳନ ଦ୍ୱାରା ଆମେ ତାହା ସବୁ ପ୍ରାପ୍ତ ହୋଇଛୁ। ଏ ଥିଲା ଜଡ଼ ବିଜ୍ଞାନର ଆଲୋଚନା। ଆଜିର କାଳାଂଶ ଆମେ ଆରମ୍ଭ କରିବା ଜୀବବିଜ୍ଞାନ। ଜୀବବିଜ୍ଞାନ ଅନୁଶୀଳନ ଦ୍ୱାରା ଏ ମାନବ ସଭ୍ୟତା କ'ଣ କ'ଣ ପ୍ରାପ୍ତ ହୋଇଛି, ସେ ବିଷୟରେ ଆଜି ଆଲୋଚନା କରିବା। ପିଲାମାନେ, ଜୀବବିଜ୍ଞାନ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେମାନେ ଗତ କାଳାଂଶରେ 44 ଏବଂ 45 ପୃଷ୍ଠାକୁ ଅଧ୍ୟୟନ କରିଥିଲେ। ଆଜି 46 ପୃଷ୍ଠାର ସେ ପ୍ରଥମ ଦ୍ୱିତୀୟ ପାରାଗ୍ରାଫ ଆରମ୍ଭ କରିବା, ପଢ଼ିବା। ମୁଁ ପଢ଼ୁଛି, ଆପଣମାନେ ଶୁଣନ୍ତୁ। ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନର ସଂଯୋଗରୁ ନାନା ବିଭାଗ ସୃଷ୍ଟି ହୋଇ ଅଶେଷ କଲ୍ୟାଣ ସାଧନ କରିପାରିଛି। ଜୀବବିଜ୍ଞାନ ବିଷୟ ଦେଖାଯାଉ। ଜୀବବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ପ୍ରାଣୀ ବିଜ୍ଞାନ ଏବଂ ଉଦ୍ଭିଦ ବିଜ୍ଞାନ। ଏମାନଙ୍କ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଓ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଅଛନ୍ତି, ତାର ସନ୍ଧାନ ମିଳିଥାଏ। ବିଭିନ୍ନ ପ୍ରଣାଳୀ ବିଶ୍ଳେଷଣ ଓ ସଂଶ୍ଳେଷଣ ବଳରେ ଜୀବନ୍ତ ବସ୍ତୁର ବିଭିନ୍ନ ସମସ୍ୟା ନିରୂପିତ ହେବାର ଉଦ୍ଯୋଗ ଚାଲିଛି। ବର୍ତ୍ତମାନ ବୈଜ୍ଞାନିକମାନେ ଜୀବନ୍ତ ପଦାର୍ଥର ସୃଷ୍ଟି କରିପାରିନାହାନ୍ତି। ଯେତେ ଦୂର ଗବେଷଣା ହୋଇପାରିଛି, ସେଥିରୁ ଅନେକ ଚିନ୍ତାଶୀଳ ମନୀଷୀ ସ୍ଥିର କରିଅଛନ୍ତି ଯେ ମାନବ ଦିନେ ଜୀବନ୍ତ ପଦାର୍ଥ ସୃଷ୍ଟି କରିବାରେ କ୍ଷମ ହୋଇପାରିବ। ମାତ୍ର ତାହା ବହୁ ଦୂର ଭବିଷ୍ୟତରେ କି ନିକଟରେ ହେବ, ତା କହିବା ପ୍ରୟାସ ଧୃଷ୍ଟତା ରୂପେ ପରିଗଣିତ ହେବ। ଏହି ଜୀବବିଜ୍ଞାନ ବଳରେ ଆମ୍ଭେମାନେ ଆଣବିକ ଜୀବନ୍ତ ପଦାର୍ଥଠାରୁ ଆରମ୍ଭ କରି ବିଶାଳକାୟ ହସ୍ତୀ, ତିମି ଓ ବଟବୃକ୍ଷ ପର୍ଯ୍ୟନ୍ତ ସମସ୍ତ ବିଶ୍ଳେଷଣ କରି ବିଭିନ୍ନ ପ୍ରକ୍ରିୟା ଓ ସମସ୍ୟା ସାଧନରେ ଅନେକ ପରିମାଣରେ ସଫଳ ମନୋରଥ ହୋଇପାରିଥାଉ। ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣ ଓ ସହଯୋଗିତାରୁ ଆମ୍ଭେମାନେ ଶରୀରତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କର ଜ୍ଞାନର ସୀମା ବିସ୍ତୃତ କରିପାରିଥାଉ। ବିଭିନ୍ନ ବିଭାଗର ସାହାଯ୍ୟ ବଳରେ ଇଞ୍ଜିନିୟରିଂ ପ୍ରଭୃତିରେ ପରାକାଷ୍ଠା ଲାଭ କରିପାରିଥାଉ। ଏମାନଙ୍କର ବଳରେ ଆମ୍ଭେମାନେ ବୈଷୟିକ, ମାନସିକ, ଶାରୀରିକ ଉନ୍ନତି ବହୁ ପରିମାଣରେ କରିପାରିଥାଉ ଏବଂ ବିଭିନ୍ନ ରୋଗ କବଳରୁ ମୁକ୍ତି ଲଭୁଥାଉ। ଅନେକତ୍ର ଏହିସବୁ ବିଭିନ୍ନ ବିଜ୍ଞାନ ଓ ଶିକ୍ଷାର ପ୍ରସାର ହୋଇପାରି ନାହିଁ। ବିଶ୍ୱ ମାନବିକତାର ବିକାଶ ଆଜି ଯାଏ ହୋଇପାରିନଥିବାରୁ ମାତ୍ର ଏହାଦ୍ୱାରା ଯେ ଆମ୍ଭମାନଙ୍କର ଉନ୍ନତି ଅବଶ୍ୟମ୍ଭାବୀ, ସେଥିରେ ଅଣୁମାତ୍ର ସନ୍ଦେହ ନାହିଁ, ଅଣୁମାତ୍ର ସନ୍ଦେହ କରିବାର ନାହିଁ। ଜୀବବିଜ୍ଞାନ ଆଲୋଚନାରେ ଆମ୍ଭେମାନେ ଦେଖିଥାଉ ଯେ ଜୀବନ୍ତ ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। ପୂର୍ବର ପଞ୍ଚତତ୍ତ୍ୱ ବର୍ତ୍ତମାନ ବିଶ୍ଳେଷଣ ପାଇଁ ଅଶେଷ ଉପାଦାନର ସମଷ୍ଟି ରୂପେ ନିରୂପିତ ହୋଇଅଛି। ଏହି ବିଭିନ୍ନ ଜଡ଼ ଉପାଦାନର ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବନ୍ତକୁ ସମ୍ଭବ କରିଅଛି। ଆମ୍ଭେମାନେ ଦେଖିଥାଉ, ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ ଉତ୍ତାପ ବାହାରେ। ଏହି ଉତ୍ତାପ ଶକ୍ତିର ଏକ ଅବସ୍ଥା ମାତ୍ର। ଆମ୍ଭେମାନେ ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପ ଏକତ୍ର କରି ଗେଙ୍ଗୁଡ଼ି ପଥର ପ୍ରସ୍ତୁତି କଲେ ତହିଁରେ ଶକ୍ତି ସଂଯୋଗ ପ୍ରୟୋଜନ। ବିଭିନ୍ନ ପଦାର୍ଥରେ ଶକ୍ତିର ସଂଯୋଗ ବା ବିୟୋଗରେ ଆମେମାନେ ଦେଖିଥାଉ ଯେ ପଦାର୍ଥ ଗୁଡ଼ିକ ବିଭିନ୍ନ ଅବସ୍ଥା ପ୍ରାପ୍ତ ହୋଇଥାଏ। ସେହିପରି ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ ଜୀବନ୍ତ ଶକ୍ତିର ସଂଯୋଗ ହେଲେ ଜୀବନ୍ତ ପଦାର୍ଥ ସମ୍ଭବ ହୋଇଥାଏ। ତେବେ ସେଇ ଜୀବନ୍ତ ଶକ୍ତି ଜଡ଼ ମଧ୍ୟରେ ସଂଯୋଗ ବିୟୋଗ କରୁଥିବା ଶକ୍ତି କିମ୍ବା ତାଠାରୁ ସମ୍ପୂର୍ଣ୍ଣ ପୃଥକ, ତା ଏ ପର୍ଯ୍ୟନ୍ତ ସ୍ଥିରୀକୃତ ହୋଇନାହିଁ। ସମ୍ଭବତଃ ସେଇ ଜୀବନ୍ତ ଶକ୍ତି ପ୍ରବହମାନ ଶକ୍ତି ଏବଂ ପ୍ରଚ୍ଛନ୍ନ ଶକ୍ତି ଭଳି ଶକ୍ତିର ଏକତମ ଅବସ୍ଥା କିମ୍ବା ପ୍ରବାହମାନ ଶକ୍ତିର ଅନ୍ତର୍ଗତ ଆଲୋକ ଉତ୍ତାପ ଯେପରି ପ୍ରବାହମାନ ଶକ୍ତିର ଏକ ଅବସ୍ଥା, ସେହିପରି ଜୀବନ ଶକ୍ତି ଓ ପ୍ରବହମାନ ଶକ୍ତିର ଏକତମ ଅବସ୍ଥା ହୋଇପାରେ। ତେବେ ସେ ଯାହା ହେଉ, ଜୀବନ ଏକ ଶକ୍ତିର ଅବସ୍ଥା ବିଶେଷ। ପିଲାମାନେ, ଯେଉଁ ପାରାଗ୍ରାଫଟି ଆମେ ଆଲୋଚନା କଲେ ବା ପଢ଼ିଲେ ବର୍ତ୍ତମାନ, ତାକୁ ବୁଝେଇବା ପୂର୍ବରୁ ବା ତାର କଷ୍ଟ ଶବ୍ଦ ଆଲୋଚନା କରିବା ପୂର୍ବରୁ ଗତ କାଳାଂଶରେ ଦୁଇଟି ଶବ୍ଦ ଥିଲା, ତାହା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାଟା ଉଚିତ ମନେକରି ତାହା ମୁଁ ଉଲ୍ଲେଖ କରିଛି। ଦେଖ, ଦୁର୍ଲଙ୍ଘ୍ୟ ଆଡ଼ ଅଛି ଦୁରୂହ। ଦୁର୍ଲଙ୍ଘ୍ୟ, ଦୁହୁ ଯୁକ୍ତ ଲଙ୍ଘ ଯୁକ୍ତ ଜ, ବୁଝିହେଲା? ଏଇଟା ଆମେ ଆପଣ ତରୁଣ ଶବ୍ଦକୋଷକୁ ଅନୁଧ୍ୟାନ କଲେ, ଅଧ୍ୟୟନ କଲେ ଏହାର ବ୍ୟୁତ୍ପତ୍ତି ସହଜରେ ସରଳ ଭାବରେ ଜାଣିପାରିବେ। ଦୁର୍ଲଙ୍ଘ୍ୟ ସାଗରକୁ ବୀର ହନୁମାନ ଅନାୟାସରେ ଅତିକ୍ରମ କରିଥିଲେ। ଦୁର୍ଲଙ୍ଘ୍ୟ, ବୁଝିଲା? ସେମିତି ଦୁରୂହ। ଦୁରୂହ ମାନେ ଆରୋହଣ କରିବା ନୁହେଁ, ଆରୋହଣ କରିବାକୁ କଷ୍ଟ ସେ ଅର୍ଥ ନୁହେଁ, ତା ଅର୍ଥ ହେଉଛି କଷ୍ଟସାଧ୍ୟ। ଆର ମୌଳିକ ବା ମୂଳ ଧାତୁଟି ହେଉଛି ଉହ ଧାତୁ, ବୁଝିଲା? ଦୁହୁ ଯୁକ୍ତ ଉହ ଯୁକ୍ତ ଅ, ଦୁରୂହ। ଆର ଅର୍ଥ ହେଉଛି କଷ୍ଟସାଧ୍ୟ। ବିଜ୍ଞାନ ବଳରେ ଆଜି କୌଣସି କାର୍ଯ୍ୟ ଦୁରୂହ ହୋଇ ରହିନାହିଁ, ଅର୍ଥାତ୍ ବିଜ୍ଞାନ ସମସ୍ତ କାର୍ଯ୍ୟକୁ ସହଜ ସରଳ କରିବା ପାଇଁ ସମର୍ଥ ହୋଇପାରିଛି। ଆଜିର ଟପିକ୍ ଆଡ଼କୁ ଆସିବା।
ଆୟୁର୍ବେଦ, ଆୟୁଃ ଯୁକ୍ତ ବେଦ ଆୟୁର୍ବେଦ। ମନସ୍ତତ୍ଵ, ମନଃ ଯୁକ୍ତ ତତ୍ତ୍ୱ ମନସ୍ତତ୍ଵ। ପିଲାମାନେ, ଏତିକି ଲେଖିଦିଅନ୍ତୁ। ଆରମ୍ଭ କରି ନେକ୍ସଟ ଦେଖନ୍ତୁ, ଆମେ ଏହା ପୂର୍ବରୁ ଯେ ଜଡ଼ ବିଜ୍ଞାନ ବିଷୟରେ ଆଲୋଚନା କରିଥିଲେ, ଜଡ଼ ବିଜ୍ଞାନ ଦ୍ୱାରା ମାନବ ସଭ୍ୟତାର କିପରି ବିକାଶ ହୋଇଥିଲା। ଆଜି ଜୀବ ବିଜ୍ଞାନ ବିଷୟରେ ଆଲୋଚନା କରିବା। ମୁଁ ତ ଆପଣମାନଙ୍କୁ କହିଲି, ଜୀବ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ଯଥା ପ୍ରାଣୀ ବିଜ୍ଞାନ, ଆଉ ଗୋଟେ ହେଉଛି ଉଦ୍ଭିଦ ବିଜ୍ଞାନ। ଏ ପ୍ରାଣୀ ବିଜ୍ଞାନ ଆଉ ଉଦ୍ଭିଦ ବିଜ୍ଞାନ, ଏହାକୁ ଅନୁସରଣ କଲେ, ଏହାକୁ ପରୀକ୍ଷା କଲେ, ଏହାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ କ'ଣ ନା ବିଭିନ୍ନ ପ୍ରଣାଳୀ ବିଶ୍ଳେଷଣ ଓ ସଂଶ୍ଳେଷଣ ବଳରେ ଜୀବନ ବସ୍ତୁର ବିଭିନ୍ନ ସମସ୍ୟା ନିରୂପିତ ହୋଇଥାଏ। ଏହି ପ୍ରାଣୀ ବିଜ୍ଞାନକୁ ଯଦି ଏ ଜୀବ ବିଜ୍ଞାନରୁ ଯଦି ଆମେ ଅନୁସରଣ କରିବା, ଏ ପ୍ରାଣୀର ଏବଂ ଉଦ୍ଭିଦର ବିଭିନ୍ନ ତାଙ୍କର ଗଠନ ପ୍ରକ୍ରିୟା ଏବଂ ଏମାନଙ୍କ ଠାରେ ଥିବା ବିଭିନ୍ନ ସମସ୍ୟା, ଏସବୁ ଆମେ ସହଜରେ ଅନୁଧ୍ୟାନ କରିଥାଉ। ବିଶେଷ କରି ବର୍ତ୍ତମାନ ବୈଜ୍ଞାନିକମାନେ ଏହା ଉପରେ ଗବେଷଣା କରି ବହୁ ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି। ଚିନ୍ତାଶୀଳ ବ୍ୟକ୍ତିମାନେ କହନ୍ତି, ନିଶ୍ଚିତ ଭାବରେ ଦିନେ ନା ଦିନେ ବୈଜ୍ଞାନିକମାନେ ବା ଜୀବବିଜ୍ଞାନୀମାନେ ଜୀବନ୍ତ ପଦାର୍ଥ ସୃଷ୍ଟି କରିବା ପାଇଁ ସକ୍ଷମ ହୋଇପାରିବେ। ନା ଆପଣମାନଙ୍କ ମନରେ ସନ୍ଦେହ ଆସିଥିବ, ଗୁରୁଜୀ, ସୃଷ୍ଟି ତ ହେଇଗଲାଣି, ପ୍ରାବନ୍ଧିକ ଏପରି କ'ଣ କହିଲେ? ମୁଁ ପ୍ରବନ୍ଧକୁ ପଢ଼େଇବାର ପ୍ରଥମ ସୋପାନରେ ଆପଣମାନଙ୍କ ଆଗରେ କହିଥିଲି, ଏଇ ପ୍ରବନ୍ଧଟି 1942 ମସିହାରେ ଉଲ୍ଲେଖ କରାଯାଇଥିଲା ଉତ୍କଳ ସାହିତ୍ୟର ଜ୍ୟେଷ୍ଠ ସଂଖ୍ୟା, ଉତ୍କଳ ସାହିତ୍ୟ ପତ୍ରିକାର ଜ୍ୟେଷ୍ଠ ସଂଖ୍ୟାରେ 1942 ମସିହାରେ ଲେଖା ହେଇଥିଲା। ବର୍ତ୍ତମାନ 2020 ମସିହା। ଆଜି ପ୍ରାବନ୍ଧିକ ସେଦିନ ଯାହା ବର୍ଣ୍ଣନା କରିଥିଲେ, ଆଜି ତାହା ସଫଳ ହେଇସାରିଲାଣି। ଆଜିର ବୈଜ୍ଞାନିକମାନେ ମଧ୍ୟ ଜୀବନ୍ତ ପଦାର୍ଥ ସୃଷ୍ଟି କରିସାରିଲେଣି। ଏଥିରେ କିଛି ବଡ଼ କଥା ନାହିଁ। ଏଇ ଜୀବ ବିଜ୍ଞାନ ବଳରେ ଆମ୍ଭେମାନେ ଅଣୁଠାରୁ ଆରମ୍ଭ କରି, ଅର୍ଥାତ୍ ଆଣବିକ ଜୀବନ୍ତ ପଦାର୍ଥ ଠାରୁ ଆରମ୍ଭ କରି, ମାନେ ଅଣୁଠାରୁ, ଅତି କ୍ଷୁଦ୍ରାତି କ୍ଷୁଦ୍ର ଜୀବଠାରୁ ଆରମ୍ଭ କରି ଆମେ ବିଶାଳ ହସ୍ତି ତିମି ପର୍ଯ୍ୟନ୍ତ ଆଲୋଚନା କରିପାରିଛୁ, ପର୍ଯ୍ୟାଲୋଚନା କରିପାରୁଛୁ। ଛୋଟିଆ ଛୋଟିଆ ଦୁବ ଘାସ ଠାରୁ ଆରମ୍ଭ କରି ବଟବୃକ୍ଷ ପର୍ଯ୍ୟନ୍ତ ଆମେ ବିଶ୍ଳେଷଣ କରିପାରିଛୁ। ଏହାଦ୍ୱାରା ମନୁଷ୍ୟ ଅନାୟାସରେ ତାର ଅନେକ ମନୋରଥକୁ ମଧ୍ୟ ସାଧିତ କରିପାରିଛି। ଏହାର ସହଯୋଗରେ, ଏଇ ଜୀବବିଜ୍ଞାନ ଓ ଜଡ଼ ବିଜ୍ଞାନ ସମ୍ମିଶ୍ରଣର ସହଯୋଗିତାରେ ଆମେମାନେ ଶରୀର ତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ଵ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ, ନାନାବିଧ ଶାସ୍ତ୍ର ବଳରେ ଆମ୍ଭେମାନଙ୍କର ଜ୍ଞାନର ସୀମା ଆମେ ଆଜି ବିସ୍ତୃତ କରିପାରିଛୁ। ଆପଣମାନେ ଜାଣିପାରିଥିବେ, ଏଇ ଜୀବ ବିଜ୍ଞାନ ଦ୍ୱାରା ଦେଖନ୍ତୁ, କୌଣସି କୃଷି ବିଜ୍ଞାନ ଗୋଟେ ସ୍ୱତନ୍ତ୍ର ବିଜ୍ଞାନ ଗୋଟେ ଅଛି, ପ୍ରାଣୀ ବିଜ୍ଞାନ ମଧ୍ୟ ଗୋଟେ ସ୍ୱତନ୍ତ୍ର ଅଛି। କୌଣସି ଗୋରୁ ଗାଈକି ରୋଗ ହେଲା, ମନୁଷ୍ୟକୁ ରୋଗ ହେଲା, ଏମାନଙ୍କର ରୋଗ ନିରାକରଣ କରିବା ପାଇଁ ଯେଉଁ ବିଜ୍ଞାନ ଆମର ସହଯୋଗ କରିଛି, ସେ ମଧ୍ୟ ଏ ଜୀବ ବିଜ୍ଞାନର ଅନ୍ତର୍ଭୁକ୍ତ। ବିଭିନ୍ନ କଥା, କୃଷି ବିଜ୍ଞାନ କଥା ଆମେ କହିବୁ, କୃଷି ବିଜ୍ଞାନ ବଡ଼ ବଡ଼ କୃଷି ବିଜ୍ଞାନ ମହାବିଦ୍ୟାଳୟ ମଧ୍ୟ ଅଛି। ଆପଣ ଯଦି ଏଜି କଲେଜ ଭୁବନେଶ୍ୱରରେ ଆମର ଅବସ୍ଥିତ, ତା ଦେହରେ ଯେଉଁ ବିଭିନ୍ନ ପ୍ରକାର ଆମେ ବିହନ ସୃଷ୍ଟି କରୁଛୁ ବା ଗଛରେ କିଛି ରୋଗ ସୃଷ୍ଟି ହେଲା, ଏହାକୁ ନିରାକରଣ କରିବା ପାଇଁ ବର୍ତ୍ତମାନ ଯେଉଁ ଔଷଧ ଫୌଷଧ ସବୁ ବାହାରିଛି, ଏହାର ମୂଳରେ ମଧ୍ୟ ସେଇ ଜୀବ ବିଜ୍ଞାନୀ ମାନଙ୍କର ଜ୍ଞାନ ଉଦ୍ଦିଷ୍ଟ ଅଛି। ସେଇ ଜୀବ ବିଜ୍ଞାନର ବିଶ୍ଳେଷଣ ଦ୍ୱାରା ଏହି ସମସ୍ୟା ଗୁଡ଼ିକ ଆମର ସାଧିତ ହୋଇପାରିଛି। ଏହାଦ୍ୱାରା ଆମେ ଆମର ଜ୍ଞାନର ପରିସୀମା ମଧ୍ୟ ଅଭିବୃଦ୍ଧି କରିପାରିଛୁ। ଏମାନଙ୍କ ବଳରେ ଆମମାନଙ୍କର ବୈଷୟିକ, ମାନସିକ, ଶାରୀରିକ ବହୁ ପରିମାଣରେ ମଧ୍ୟ ଉନ୍ନତି ହୋଇପାରିଛି। ବିଭିନ୍ନ ରୋଗ କବଳରୁ ମଧ୍ୟ ମୁକ୍ତି ଲାଭ କରିପାରିଛୁ। ମୁଁ କହିଲି, ଜୀବବିଜ୍ଞାନ ଦ୍ୱାରା ମଧ୍ୟ ମଣିଷ ଶରୀରର ତତ୍ତ୍ୱ ବିଷୟରେ ଆମେ ଆଲୋଚନା କରିଛୁ, ବିଶ୍ଳେଷଣ କରିଛୁ। ମଣିଷ ଶରୀରରେ ଯେଉଁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି, ଏ ରୋଗ ନିରାକରଣ କରିବାର ମଧ୍ୟ ଉପାୟ ଆମେମାନେ ଅନୁଭବ କରିପାରୁଛୁ, ଅବଲମ୍ବନ କରିପାରୁଛୁ।
ଉପାୟ ଗୁଡ଼ିକ ବାହାର କରି ତାକୁ ପ୍ରୟୋଗ କରି ମନୁଷ୍ୟ ଶରୀର ରୋଗକୁ ନିରାକରଣ କରିବା ପାଇଁ ସମର୍ଥ ହୋଇପାରିଛୁ। କିନ୍ତୁ ଅନେକତ୍ର ଏସବୁ ବିଭିନ୍ନ ବିଜ୍ଞାନ ଶିକ୍ଷାର ପ୍ରସାର ହୋଇପାରୁନାହିଁ। ବହୁ ଜାଗାରେ ଏସବୁ ଜ୍ଞାନର ପ୍ରସାର ହୋଇପାରୁନଥିବାରୁ କାହିଁକି ହୋଇପାରିନି ନା ବିଶ୍ୱ ମାନବିକତାର ଅଭାବ। ପୁଣି ଆମେ ପଛକୁ ଯିବା ଯେ ଆଜିର ସଭ୍ୟତାର ଆଦର୍ଶ କ'ଣ, ଯେଉଁ ପଢ଼େଇଥିଲି ପୃଥିବୀରେ ବର୍ତ୍ତମାନ ସଭ୍ୟତାର ଆଦର୍ଶ କ'ଣ? ପ୍ରଥମ ଆଦର୍ଶ ହେଉଛି କ'ଣ ନା ମାନବର ସର୍ବାଙ୍ଗୀନ ବିକାଶ। ଦ୍ୱିତୀୟ ହେଉଛି ସର୍ବାଙ୍ଗୀନ ବିକାଶ ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ। ସେ ବିଶ୍ୱ ମାନବିକତାର ଅଭାବ ଦୃଷ୍ଟିରୁ ଏ ଜ୍ଞାନ ବି ଏତେ ସହଜ ସରଳ ଭାବରେ ପ୍ରଚାରୀଭୂତ ହୋଇପାରେ ନାହିଁ। ତଥାପି ଆମେ ଏତିକି କହିବା, ଏହି ଜ୍ଞାନ ବଳରେ ଆମମାନଙ୍କର ଉନ୍ନତି ଅବସମ୍ଭାବୀ, ଏଥିରେ ତିଳେ ମାତ୍ର ଯେଉଁ ସନ୍ଦେହ ନାହିଁ। ଦ୍ୱିତୀୟ କଥା କହିବା, ଯେତେବେଳେ ଆମେ ଗୋଟେ ଜୀବବିଜ୍ଞାନ, ଗୋଟେ ଜୀବନ୍ତ ବସ୍ତୁକୁ ଆମେ ପରୀକ୍ଷା କରିବା, ଯେତେବେଳେ ଆମେ ଜୀବନ୍ତ ବସ୍ତୁକୁ ତର୍ଜମା କରିବା, ଯେତେବେଳେ ଆମେ ଜୀବନ୍ତ ବସ୍ତୁ ଉପରେ କିଛି ଗବେଷଣା କରିବା, ସେ ଗବେଷଣା ବଳରେ କ'ଣ ଦେଖାଯାଇଛି ନା ଏ ଜୀବନ୍ତ ବସ୍ତୁ ମୂଳରେ ଏଇ ଜଡ଼ ଉପାଦାନ ହିଁ ସୃଷ୍ଟି। କେତୋଟି ଜଡ଼ ଉପାଦାନର ସମ୍ମିଶ୍ରଣରେ ଗୋଟେ ଜୀବନ୍ତ ବସ୍ତୁ ସୃଷ୍ଟି ହେଇଛି। ଅର୍ଥାତ୍ ଏ ଜଡ଼ ବସ୍ତୁ ଭିତରେ କୌଣସି ଏକ ଶକ୍ତି ପ୍ରବାହ କଲେ, କୌଣସି ଶକ୍ତିର ପ୍ରୟୋଗ ହେଲେ, କୌଣସି ଏକ ଶକ୍ତିର ସଂଯୋଗ ହେଲେ ସେ ଜଡ଼ ବସ୍ତୁ ଆଜି ଜୀବନ୍ତ ହେଇଯାଇଛି। ଆପଣ ଜାଣିଛନ୍ତି, ଆମ ଶରୀର ତତ୍ତ୍ୱ ବିଷୟରେ ଆମେ ଆଲୋଚନା କଲେ, ଆମ ଶରୀରରୁ ସେ ପଞ୍ଚ ମହାଭୂତ ହିଁ ସୃଷ୍ଟି ହୁଏ। ସେ ପଞ୍ଚ ମହାଭୂତରେ ଶରୀରଟି ସୃଷ୍ଟି ହୁଏ। ଶରୀର ଭିତରେ ପଞ୍ଚମହାଭୂତ, ପଞ୍ଚମହାଭୂତ ଭିତରେ ଶରୀର। ତେଣୁ ପଞ୍ଚମହାଭୂତ କ'ଣ? କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ଏହା ପୂର୍ବରୁ ଆମେ ଆଲୋଚନା କରିଥିଲେ। ଯଦି ଜୀବନ୍ତ ଶକ୍ତିକୁ ଆମେ ଗବେଷଣା କରିବା, ଜୀବନ୍ତ ପଦାର୍ଥକୁ ଯଦି ଆମେ ବିଶ୍ଳେଷଣ କରିବା, ଜୀବନ୍ତ ଶକ୍ତି ନୁହେଁ, ଜୀବନ୍ତ ପଦାର୍ଥକୁ ଯଦି ଆମେ ବିଶ୍ଳେଷଣ କରିବା, ତା ମଧ୍ୟରୁ ସେହି ଜଡ଼ ପଦାର୍ଥର ହିଁ ସୃଷ୍ଟି। ଏହାକୁ ଅତି ସୁନ୍ଦର ଭାବରେ ପ୍ରାବନ୍ଧିକ ଗୋଟେ ଛୋଟିଆ କଥା କହିଛନ୍ତି ଯେ ଗେଙ୍ଗୁଟି ପଥର, ଗେଙ୍ଗୁଟି ପଥର ପିଲାମାନେ ବୁଝିପାରୁନଥିବେ, ଚୂନ ପଥରକୁ ଆମେ ଗେଙ୍ଗୁଟି ପଥର ବୋଲି କହୁ। ଚୂନ ପଥରରେ ବା ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ ଉତ୍ତାପ ବାହାରେ। ଏହି ଉତ୍ତାପ ଶକ୍ତିର ଏକ ଅବସ୍ଥା ମାତ୍ର। ଅର୍ଥାତ୍ ଯେତେବେଳେ ଗେଙ୍ଗୁଟି ପଥର ଉପରେ ଆମେ ପାଣି ଢାଳିଲୁ, ସେଥିରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଓ କିଛି ଉତ୍ତାପ ବାହାରେ। ଯଦି ସେ ଉତ୍ତାପ, ଅଙ୍ଗାରକାମ୍ଳ ବାଷ୍ପ ଏବଂ ଚୂନକୁ ସମ୍ମିଶ୍ରଣ କରିଦେବା, ତାହେଲେ ପୁଣି ଗେଙ୍ଗୁଟି ପଥର ସୃଷ୍ଟି ହେଇଯିବ। ଏଠି ଶକ୍ତିର ସଂଯୋଗ ଓ ବିୟୋଗ କଥା ଆମେ ଆଲୋଚନା କଲେ। ଏଣୁ କହିବାର ଉଦ୍ଦେଶ୍ୟ ହେଉଛି କ'ଣ କି ନା ବିଭିନ୍ନ ପଦାର୍ଥର ସଂଯୋଗ ବା ବିୟୋଗରେ ଆମ୍ଭେମାନେ ଦେଖିଥାଉ ଯେ ପଦାର୍ଥର ବିଭିନ୍ନ ଅବସ୍ଥା ପ୍ରାପ୍ତ ହୋଇଥାଏ। ମୁଁ ଏଇଠି ଆପଣମାନଙ୍କ ପାଇଁ ଲେଖିଦେଇଛି, ଜୀବବିଜ୍ଞାନ ଆଲୋଚନାରେ ଆମେମାନେ ଦେଖିଥାଉ ଯେ ଜୀବନ୍ତ ଶରୀର କିଛି ଜଡ଼ ଉପାଦାନ ଗଠିତ, ଯେଉଁ କଥା ମୁଁ ଆପଣଙ୍କ ଆଗରେ ଆଲୋଚନା କଲେ। ବିଭିନ୍ନ ବିଶେଷ କରି ଏଇ ଯେଉଁ ଜୀବବିଜ୍ଞାନକୁ ର ମୂଳରେ ଜଡ଼ ପଦାର୍ଥ ସୃଷ୍ଟି, ତାର ଉଦାହରଣ ସ୍ୱରୂପ ଆମର ପ୍ରାବନ୍ଧିକ କହିଲେ ଯେ ଗେଙ୍ଗୁଟି ପଥରରେ ପାଣି ଢାଳିଲେ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଓ ବିଶେଷ ଉତ୍ତାପ ବାହାରେ। ଏ ବିଶେଷ ଉତ୍ତାପ, ଅଙ୍ଗାରକାମ୍ଳ ଏବଂ ଚୂନକୁ ଯଦି ସମ୍ମିଶ୍ରଣ କରିଦେବା, ତେବେ ଗେଙ୍ଗୁଟି ପଥର ସୃଷ୍ଟି ହେବ। ସେଥିପାଇଁ ଏଠି ଲେଖାଯାଇଛି କ'ଣ ନା ବିଭିନ୍ନ ପଦାର୍ଥରେ ଶକ୍ତିର ସଂଯୋଗ ବା ବିୟୋଗରେ ପଦାର୍ଥ ଗୁଡ଼ିକର ବିଭିନ୍ନ ଅବସ୍ଥା ପ୍ରାପ୍ତ ହୁଏ। ବା ଆମେ ବିଭିନ୍ନ ପ୍ରକାର ପଦାର୍ଥ ଉପରେ ସଂଯୋଗ ବା ବିୟୋଗରେ ବିଭିନ୍ନ ଶକ୍ତି ପ୍ରୟୋଗ କଲେ ଏ ବିଭିନ୍ନ ଅବସ୍ଥା ମଧ୍ୟ ପ୍ରାପ୍ତ ହୋଇଥାଏ। ଏଇ ଯେଉଁ କଥା କୁହାଯାଉଛି, ଜୀବନ୍ତ ଶକ୍ତି କଥା କୁହାଯାଉଛି। ଏଇ ଯେଉଁ ଜୀବନ୍ତ ଶକ୍ତି, ଜଡ଼ ବସ୍ତୁ ଭିତରେ ଜୀବନ୍ତ ବସ୍ତୁର ପ୍ରୟୋଗ, ଏହା ହେଉଛି ଏକ ବାସ୍ତବରେ କୌତୁହଳ କଥା। ଏ ଯେଉଁ ଜୀବନ୍ତ ଶକ୍ତିଟା କିପରି ଅଛି ଯେ ଜଡ଼ ବସ୍ତୁ ଭିତରେ ଜୀବନ୍ତ ଶକ୍ତିଟା ପ୍ରବହମାନ ଶକ୍ତି ରୂପେ ଅଛି ନା ପ୍ରଚ୍ଛନ୍ନ ଶକ୍ତି ରୂପରେ ଅଛି? ନା ଗୁରୁଜୀ, ପ୍ରବହମାନ ଶକ୍ତି କ'ଣ ଆପଣମାନେ ଜାଣିଥିବେ, ଯେଉଁଠି ତାପ ସଞ୍ଚାରିତ ହୁଏ। ଗୋଟେ ଉଦାହରଣ ଆପଣଙ୍କୁ ଗୁରୁଜୀମାନେ ପଢ଼େଇଥିବେ। ଗୋଟେ କ୍ୟାଣ୍ଡେଲ ଆପଣ ଲଗାନ୍ତୁ, ଗୋଟେ ଲୁହା କଣ୍ଟାଟିର ଗୋଟିଏ ଭାଗ ଆପଣ ସେ ନିଆଁରେ ତତାନ୍ତୁ। ଗୋଟିଏ ଭାଗ ତାତିଲେ ମଧ୍ୟ, ତତେଇଲେ ଅନ୍ୟ ଭାଗ ଆସ୍ତେ ଆସ୍ତେ ତାତି ତାତି ଆସୁଛି। ଏଠି ତାପଟା ଆସ୍ତେ ଆସ୍ତେ ସଞ୍ଚାରିତ ହେଉଛି। ଏଠି ତାପଟା ସଞ୍ଚାରିତ ହେଉଛି। ଏଇଟା ହେଉଛି ପ୍ରବହମାନ ଶକ୍ତି। ପ୍ରଚ୍ଛନ୍ନ ଶକ୍ତି ତା ଭିତରେ ଆଗରୁ ଲୁଚିକି ରହିଥିବ। ତେଣୁ କହିବାର ଉଦ୍ଦେଶ୍ୟ, ଏଇ ଯେଉଁ ଜୀବନ୍ତ ଶକ୍ତିଟି ବାସ୍ତବରେ ଜଡ଼ ବସ୍ତୁ ଭିତରେ ଯେ ପ୍ରବହମାନ ରୂପରେ ଅଛି ନା ପ୍ରଚ୍ଛନ୍ନ ରୂପରେ ଅଛି, ତାହା ଏପର୍ଯ୍ୟନ୍ତ କହିବାଟା ସମ୍ଭବ ନୁହେଁ। ଏଠି ସେ କଥା ସୁନ୍ଦର ଭାବରେ କହିଛନ୍ତି ଯେ ପ୍ରବହମାନ ଶକ୍ତିର ଅନ୍ତର୍ଗତ ଆଲୋକ, ଉତ୍ତାପ ଯେପରି ପ୍ରବହମାନ ଶକ୍ତିର ଏକ ଅବସ୍ଥା, ସେହିପରି ଜୀବନ ଶକ୍ତି ପ୍ରବହମାନ ଶକ୍ତିର ଏକତମ ଅବସ୍ଥା ହୋଇପାରେ। ସେ ଛାଡ଼, ଯାହା ହେଉନା କାହିଁକି, ପରିଶେଷରେ ଆମେ ଉକ୍ତ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଏ ଜୀବନ ଶକ୍ତି ପ୍ରବହମାନ ଶକ୍ତି ବା ପ୍ରଚ୍ଛନ୍ନ ଶକ୍ତି ଭଳି ଏକତମ ଅବସ୍ଥା ଏବଂ ଜୀବନ ଏକ ଶକ୍ତିର ଅବସ୍ଥା ବିଶେଷ। ଅର୍ଥାତ୍ ଜୀବନ ହେଉଛି ଏକ ଶକ୍ତିର ଅବସ୍ଥା, ଯେଉଁ ଶକ୍ତିକୁ ପ୍ରୟୋଗ କଲେ, ଯେଉଁ ଶକ୍ତିକୁ ସଂଯୋଗ କଲେ, ଯଦ୍ୱାରା ସେଇ ଜଡ଼ ବସ୍ତୁଟି ଜୀବନ୍ତରେ ପରିଣତ ହୋଇଯାଏ। ଆଉ ଏ ଜୀବ ବିଜ୍ଞାନକୁ ଆମେ ବିଶ୍ଳେଷଣ କରିବା ଦ୍ୱାରା ବିଭିନ୍ନ ପ୍ରାଣୀମାନଙ୍କର, ବିଭିନ୍ନ ଉଦ୍ଭିଦମାନଙ୍କର, ବିଭିନ୍ନ ପ୍ରାଣୀମାନଙ୍କର, ବିଭିନ୍ନ ଉଦ୍ଭିଦମାନଙ୍କର ଗଠନ ପ୍ରକ୍ରିୟା, ସେମାନଙ୍କର ଗତି, ସେମାନଙ୍କର ସମସ୍ୟା, ସେମାନଙ୍କର ରୋଗ, ସେ ରୋଗରୁ ନିରାକରଣ, ଏ ସମସ୍ତ କଥା ଆମେ ଅନାୟାସରେ ପ୍ରାପ୍ତ ହୋଇଥାଉ। ଏ ହେଉଛି ଜୀବ ବିଜ୍ଞାନର ଅନୁସରଣ ଦ୍ୱାରା ମନୁଷ୍ୟ ଆଜି ଏହି ଜ୍ଞାନକୁ ପ୍ରାପ୍ତ ହୋଇଅଛି। 46 ପୃଷ୍ଠା ଏବଂ 47 ପୃଷ୍ଠାର, 46 ପୃଷ୍ଠାରୁ ଆରମ୍ଭ କରି 47 ପୃଷ୍ଠାର ପ୍ରଥମ ଅନୁଚ୍ଛେଦ ପର୍ଯ୍ୟନ୍ତ ମୁଁ ଆଜି ଯାହା ଆପଣମାନଙ୍କ ଆଗରେ ଆଲୋଚନା କଲି, ତାକୁ ଆଧାର କରି କିଛି ମୁଁ ପ୍ରଶ୍ନ ଦେବି। ସେ ପ୍ରଶ୍ନକୁ ଆପଣ ଆପଣମାନଙ୍କର ଗଦ୍ୟ ଖାତାରେ ନିଶ୍ଚିତ ଭାବରେ ଉଲ୍ଲେଖ କରିବେ। ମୁଁ ବାରମ୍ବାର ସୂଚନା ଦେଉଛି, ଯଦି ସେଇ ପ୍ରଶ୍ନ ଗୁଡ଼ିକ ଭିତରେ ଆପଣଙ୍କୁ କିଛି ନ ଆସିଲା, ଆପଣ ଦୟାକରି ମୋତେ ଫୋନ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ ଏବଂ ସେ ପ୍ରଶ୍ନର ସମସ୍ୟାକୁ ସମାଧାନ କରିନିଅନ୍ତୁ। କିଛି ସମୟ ରଖି ରହିଯାଆନ୍ତୁ, ମୁଁ କିଛି ପ୍ରଶ୍ନ ଦେଉଛି, ଆପଣଙ୍କୁ ଲେଖିନେବେ।